ଚୋରି ହେଉ କି ଡକାୟତି, ବଡ଼ ବଡ଼ ମାମଲାରେ ଆଗ ଖୋଜା ପଡ଼ନ୍ତି ପୋଲିସ। କିନ୍ତୁ କମିଶନରେଟ୍ ପୋଲିସ ଅଧୀନରେ କାମ କରୁଥିବା 95% ପୋଲିସ ଏବେ ଲାଇଫଷ୍ଟାଇଲ୍ ଡିଜିଜ୍ରେ ଆକ୍ରାନ୍ତ। ଏକଥା ଆମେ କହୁନୁ, କହୁଛି କଟକରେ ଆୟୋଜିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ରିପୋର୍ଟ। ତେବେ ଏଥିପାଇଁ ଅସଜଡ଼ା ଲାଇଫଷ୍ଟାଇଲ୍କୁ ଦାୟୀ କରିଛନ୍ତି ଡିସିପି।
ମେଦବହୁଳ, ରକ୍ତଚାପ, ଡାଇବେଟିସ୍, ହାଇପରଟେନସନ୍ ଏବେ ସ୍ୱାଭାବିକ। ସାଧାରଣ ଲୋକଙ୍କ ନିକଟରେ ଏସବୁ ରୋଗ ହେବା ସହଜ, କିନ୍ତୁ ପୋଲିସ କର୍ମଚାରୀଙ୍କୁ ଏସବୁ ରୋଗ ହେବା ଟିକେ ଅଡୁଆ ଲାଗୁଛି। କିନ୍ତୁ ସତ, ଏକ ସ୍ୱାସ୍ଥ୍ୟ ଶିବିରରେ ପରୀକ୍ଷା ପରେ କଟକରେ କାର୍ଯ୍ୟରତ 95% କର୍ମଚାରୀ ଏସବୁ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆଭ୍ୟନ୍ତରୀଣ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆବଶ୍ୟକୀୟ fit and fine police force, ବିଶେଷ କରି କମିଶନରେଟ୍ ପୋଲିସର ଏହାର ଆବଶ୍ୟକତା ବେଶୀ। କିନ୍ତୁ ବିଜ୍ଞାନର ମାପକାଠି ଅନୁସାରେ ଏମାନେ ଅନଫିଟ୍। ତେବେ ପୋଲିସ ଚାକିରିରେ ଅସଜଡ଼ା ଜୀବନଶୈଳୀ ଯୋଗୁଁ ଏସବୁ ରୋଗ ମାଡ଼ି ବସିଥିବା କହିଛନ୍ତି ଡାକ୍ତର।
ସେମାନେ ଷ୍ଟ୍ରେସ୍ରେ କାମ କରୁଛନ୍ତି, ସେଥିପାଇଁ ଟିକେ ବିପି ଆମେ ଦେଖୁଛୁ, ବ୍ଲଡ଼ ସୁଗାର ବି ଆମେ ଦେଖୁଛୁ, ଇସିଜି ଆମେ ଦେଖୁଛୁ, ମେନଲି ଏଗୁଡ଼ା ଟିକେ ଦେଖୁଛୁ।
ଏ ଭିତରେ ତ ମୁଁ ଯେତିକି ଦେଖିଛି ବହୁତ ଡାଇବେଟିସ୍, ଅଲମୋଷ୍ଟ ଯେତିକି ଦେଖିଲିଣି ସେ ଭିତରେ ଡାଇବେଟିସ୍ ପ୍ରାୟ ସମସ୍ତଙ୍କର ଅଛି ଏବଂ ବ୍ଲଡ଼ ପ୍ରେସର ବି ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ଓଭରୱେଟ୍। ମୁଁ ଜାଣିପାରୁନି ତାଙ୍କର ରେଗୁଲାର ଏକ୍ସରସାଇଜ ଫେକ୍ସରସାଇଜ ରହିଲା ପରେ ବି ଟିକେ ୱେଟ୍ ପ୍ରାୟ ଇଏ ରହୁଛି, ବଟ୍ ମୋଷ୍ଟଲି ଯେତେ ଆସିଲେଣି ସେଥିରେ ଡାଇବେଟିସ୍ ବେଶୀ ଆଉ ହାଇପର ଟେନସନ୍ ବି 3-4 ଜଣ ଅଛନ୍ତି।
ପୋଲିସ ବିଭାଗରେ କର୍ମଚାରୀଙ୍କ ସଂଖ୍ୟା ଆବଶ୍ୟକଠାରୁ ଢେର କମ୍। ତେଣୁ ପୋଲିସ କର୍ମଚାରୀମାନେ ଅଧିକାଂଶ ସମୟରେ ଚାପରେ ରହୁଛନ୍ତି। ଥାନା ସ୍ତରରେ ଅଧିକାଂଶ କର୍ମଚାରୀଙ୍କର କୌଣସି ନିର୍ଦ୍ଦିଷ୍ଟ ଡ୍ୟୁଟି ଆୱାର ମଧ୍ୟ ନାହିଁ। ବେଳେବେଳେ 14ରୁ 15 ଘଣ୍ଟା ଡ୍ୟୁଟି କରିବାକୁ ପଡୁଛି। କାମ ବୋଝ ଯୋଗୁଁ ନିୟମିତ ବ୍ୟାୟାମ କରିବା ସମ୍ଭବ ହେଉନି। ତେବେ ସ୍ୱତନ୍ତ୍ର ଡ୍ୟୁଟି ଆୱାର ନ ହେବା ପର୍ଯ୍ୟନ୍ତ ଏପରି ରୋଗକୁ ଏଡ଼ାଇ ଦେଇହେବ ନାହିଁ ବୋଲି କହିଛନ୍ତି ଡିସିପି।
ସେ ପାଇଁ ଯେଉଁ ଆମର ଆମେ ସମାଧାନ ଗୋଟେ ଅଛି କି ତାଙ୍କୁ ଯଦି ଆମେ ଟାଇମଲି ଡ୍ୟୁଟି ଆୱାର ତାଙ୍କର ଟିକେ ଫିକ୍ସ ରହିବ, ସେମାନେ ଟାଇମଲି ଯଦି ଯାଇପାରିବେ, ଖାନା ଖାଇପାରିବେ ୟା ତାଙ୍କର ରେଷ୍ଟ କରିପାରିବେ। ଶୋଇବା ଗୋଟେ ମେଜର ପ୍ରୋବ୍ଲେମ୍, ଲୋକ ଶୋଇବା ପାଇଁ ବେଶୀ ଟାଇମ୍ ପାଉନାହାନ୍ତି। ତ ଏସବୁ ଯଦି କରିପାରିବେ, କିଛି ଏକ୍ସରସାଇଜ ପାଇଁ ଟାଇମ୍ ପାଇପାରିବେ, ତ ତାଙ୍କ କଣ୍ଡିସନ୍ ଟିକେ ବେଟର୍ ହେବ।
ବଢୁଥିବା ଆହ୍ୱାନ ସହ ତାଳ ଦେଇ ଆଗକୁ ଏକ ସ୍ମାର୍ଟ ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ସେଥିପାଇଁ କର୍ମଚାରୀଙ୍କ ସଂଖ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ନ ବଢ଼ାଇଲେ କମିଶନରେଟ୍ ପୋଲିସ ପାଇଁ ମାନସିକ ଓ ଶାରୀରିକ ଭାବେ ଫିଟ୍ ପୋଲିସ ଫୋର୍ସ ପାଇବା ଏକ ଦିବାସ୍ୱପ୍ନ ଭଳି ହେବ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।